କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ପଞ୍ଚାୟତଠାରେ ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସର ପଦଯାତ୍ରା ଓ ଘର ଘର ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ। ବାଲିଗୁଡ଼ା ବ୍ଲକ କଂଗ୍ରେସର ସଭାପତି ଶ୍ରୀ ଆଇବର ନାୟକଙ୍କ ତତ୍ତ୍ୱାବଧାନରେ ବାରଖମା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ନାରାବାଜି କରି ଘରେ ଘରେ ପହଞ୍ଚି ପତ୍ରିକା ବାଣ୍ଟିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗୌରୀଶଙ୍କର ଆଚାର୍ଯ୍ୟ, ସଞ୍ଜୀବ ଦିଗାଲ, ଉମେଶ ନାୟକ, ଦେବବ୍ରତ ସିଂହଦେଓ, ସାଗର ନାୟକ, ଭୀମସେନ ବିଶିମାଝୀଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବିଜେଡି ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା, କୃଷି କୃଷକର ସମସ୍ୟା, ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି ସମସ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ବସ୍ତି ବାସିନ୍ଦା ଓ ଗରିବ ବାସହୀନ, ବିଜେଡି ସରକାରର 23 ବର୍ଷର ମହାଦୁର୍ନୀତିର ଚିଠା, ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା, କଂଗ୍ରେସ ଶାସନର ଓଡ଼ିଶା ପ୍ରତି ଅବଦାନକୁ ଘର ଘର ପହଞ୍ଚାଇବାରେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ବ୍ଲକର ମୁଁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି। ଆଉ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଘର ଘର ହାତ ଘର ଘର କଂଗ୍ରେସର ପ୍ରୋଗ୍ରାମ ଚାଲିଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ପ୍ରଭାବ ପଡ଼ିବ। ଆଜି ବାଲିଗୁଡ଼ା ବ୍ଲକର ବାରଖମା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ଘରେ ଆମେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବୁ ଏବଂ ନିଶ୍ଚିତ ଭାବରେ 2024ରେ ଆମେ ତାକୁ ସଫଳ ଭାବରେ
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଘର ଘର ହାତ ଏବଂ ଘର ଘର କଂଗ୍ରେସ ଯେଉଁଟା ଚାଲିଛି, ଖାଲି ବାରଖମା ପଞ୍ଚାୟତ, ବାଲିଗୁଡ଼ା ବାରଖମା ପଞ୍ଚାୟତ ନୁହଁ, ସାରା ଓଡ଼ିଶାରେ ଆମମାନଙ୍କର PCC president ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି ସାରା ଓଡ଼ିଶାରେ। ଆଉ ଅକ୍ଟୋବର 15 ତାରିଖ ଦିନ ଏଇଟା ସମାପ୍ତି ହେବାକୁ ଯାଉଛି ଏବଂ ଆମମାନେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ନାରାବାଜିରେ ଆମମାନେ ସଫଳତା ଅର୍ଜନ କରିବୁ ବୋଲି ଆମମାନଙ୍କର ଆଶା ରହିଛି।
ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ PCC ସଭାପତିଙ୍କର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ତରଫରୁ ପ୍ରତ୍ୟେକ ଜିପିରେ କାର୍ଯ୍ୟକ୍ରମ ଚାଲିଛି। ଘର ଘର ହାତ ଘର ଘର କଂଗ୍ରେସ ପ୍ରୋଗ୍ରାମ କେବଳ କନ୍ଧମାଳ ଜିଲ୍ଲାରେ ନାହିଁ, PCC ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆଉ এই କାର୍ଯ୍ୟକ୍ରମ ଆମର 15 ପର୍ଯ୍ୟନ୍ତ, 15 ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି, ପ୍ରତ୍ୟେକ ଜିପିର ପ୍ରତ୍ୟେକ ୱାର୍ଡ଼ ଭିଜିଟ୍ କରିକିରି ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।